ନିଆଁରେ ଜଳି ପୋଡ଼ିଗଲା ଆଇଏଏସ୍ ହେବାର ସ୍ୱପ୍ନ। ହୁ ହୁ ହୋଇ ଜଳିଗଲା ଯୁବତୀଙ୍କ ଶରୀର। ପାଖରେ ଥାଇ ଦେଖଣାହାରୀ ମଧ୍ୟ କିଛି କରିପାରୁନଥିଲେ। କେହି କିଛି ଜାଣିବା ଆଗରୁ ଯୁବତୀଙ୍କର 90%ରୁ ଅଧିକ ଶରୀର ଜଳିଗଲା। ଏପରିକି ମେଡିକାଲ ନେବା ପରେ ମଧ୍ୟ ବଞ୍ଚାଇ ପାରୁନାହାନ୍ତି ଡାକ୍ତର। ପାରିବାରିକ କଳହରୁ ଯୁବତୀ ଜଣକ ଏପରି କରିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସୂଚନା ଅନୁସାରେ ଘଟଣାଟି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବୋଲି ଜଣାପଡ଼ିଛି। କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ରାଣୀ ପ୍ରଧାନ ନାମକ ଜଣେ ଯୁବତୀ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଜଳୁଥିବା ଯୁବତୀଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଥିଲା। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସ୍ଥାନୀୟ ସୂଚନା ଅନୁସାରେ ରାଣୀ ପ୍ରଧାନ ବାପାଙ୍କ ସହ କଳହ ସହ୍ୟ ନ କରିପାରି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ରାଣୀ ପିଲାବେଳୁ ନିଜ ମାଆଙ୍କୁ ହରାଇବା ପରେ ବାପା ଅଶୋକ ପ୍ରଧାନ ଓ ସାବତ ମାଆଙ୍କ ସହ ରହୁଥିଲେ। ପିଲାବେଳୁ ମେଧାବୀ ଛାତ୍ରୀ ଥିଲେ ରାଣୀ ଓ ଆଇଏଏସ୍ ହେବାର ସ୍ୱପ୍ନ ମଧ୍ୟ ରଖିଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ ପ୍ରତିଦିନ ରାଣୀଙ୍କୁ ତାଙ୍କ ବାପା ଏବଂ ସାବତ ମା ଅତ୍ୟାଚାର କରିଆସୁଥିଲେ। ବାରମ୍ବାର ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଗତକାଲି ବାପା ଅଶୋକ ପ୍ରଧାନଙ୍କ ସହ ଝଗଡ଼ା ହେବା ପରେ ବାପାଙ୍କଠାରୁ ଟଙ୍କା ନେଇ ନିକଟ ଦୋକାନରୁ ପେଟ୍ରୋଲ କିଣି ଘରେ କେହି ନଥିବାର ସୁଯୋଗ ନେଇ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ସୂଚନା ରହିଛି। Bureau report, Sunstar TV.